ହୁତୁ ହୁତୁ ହେଇ ଜଳିଗଲା ମୋ ବସ୍। ଏପଟେ ଝରକା ପଟୁ ଛୁଆଙ୍କୁ ଧରି ଡେଇଁ ପଡ଼ିଲେ ମହିଳା।
ଆସ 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 ଆସ। ଦେଖନ୍ତୁ ଆଜ୍ଞା, କେମିତି ମୋ ବସ ଯାଉଛି। ଆରେ ଆରେ ଆରେ, ଷ୍ଟାର୍ଟଟା ବନ୍ଦ କର। ଆରେ, ବ୍ୟାଟେରୀ ବନ୍ଦ କର। ଆରେ, ଷ୍ଟାର୍ଟ ବନ୍ଦ କର। ଦେଖନ୍ତୁ ମୋ ବସ୍। ଏ ଭାଇ, ଷ୍ଟାର୍ଟଟା ବନ୍ଦ କରୁନ। ହଁ, ଆପଣ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ, କେମିତି ହୁତୁ ହୁତୁ ହେଇ ମୋ ବସ୍ ଭିତରେ ଏମିତି ନିଆଁ ଲାଗିଛି। ଆଉ ସେ ନିଆଁକୁ ଡରି ରଡ଼ି ଛାଡ଼ି ଛାଡ଼ି ଝରକା ପଟୁ ଡେଉଁଛନ୍ତି ଜଣେ ଜଣେ ଯୁବକ ଆଉ ମହିଳା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ମୋ ବସ୍। ମୋ ବସ୍ ଭିତରେ ଏତେ ସବୁ ଯାତ୍ରୀ ବସି ଯାତ୍ରା କରୁଥିଲେ, କିନ୍ତୁ ହଠାତ୍ ସେଇ ମୋ ବସ୍ରେ କେମିତି କେଜାଣି ନିଆଁ ଲାଗିଯାଇଥିଲା, ଯାହାଫଳରେ ନିଆଁକୁ ଡରି ରଡ଼ି ଛାଡ଼ି ଛାଡ଼ି ଝରକାର କାଚ ଭାଙ୍ଗି ଝରକା ପଟୁ ଜୀବନ ବିକଳରେ ଏମିତି ଡେଇଁ ପଡ଼ୁଛନ୍ତି ଯାତ୍ରୀ। ଦର୍ଶକ ବନ୍ଧୁ, ଯିଏ ବି ଏ ଦୃଶ୍ୟ ଦେଖୁଛି ଡରରେ ଯେମିତି ଥରି ଯାଉଛି, କାରଣ ମୋ ବସ୍ରେ ଦିନକୁ ଦିନ ଏମିତି ଗୋଟିଏ ଗୋଟିଏ ନୂଆ ନୂଆ ଦୁର୍ଘଟଣା ଘଟିବାରେ ଲାଗିଛି। କେଉଁଠି ମୋ ବସ୍ କାହାକୁ ପିଟି ମାରିଦେଉଛି ତ ପୁଣି କେଉଁଠି ମୋ ବସ୍ ଏତେ ସଂଖ୍ୟକ ଲୋକଙ୍କୁ ଧରି ଯାଉଥିବା ବେଳେ ଏମିତି ଠିଆ ଠିଆ ଜଳି ଯାଉଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଭୟାନକ ଦୃଶ୍ୟ, ଯେଉଁ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଠି ମୋ ବସ୍ଟି ଏମିତି ହୁତୁ ହୁତୁ ହେଇ ଜଳୁଛି ଆଉ ମୋ ବସ୍ର ଝରକା ପଟୁ ଦେଇ ଏମିତି ଯୁବକ ଯୁବତୀ ସବୁ ଡେଇଁବାରେ ଲାଗିଛନ୍ତି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କଟକ ଜିଲ୍ଲାର ଦୃଶ୍ୟ। କଟକ ଜଗତପୁର ବିରୂପା ବ୍ୟାରେଜ ନିକଟରେ ଏମିତି ଏକ ଦୁର୍ଘଟଣା ଘଟିଯାଇଥିବା ବେଳେ ତାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, 40ରୁ 50 ଲୋକଙ୍କୁ ଧରି ଯାଉଥିବା ଏ ମୋ ବସ୍ଟି ହଠାତ୍ ମଝି ରାସ୍ତାରେ ଅଟକି ଯାଇଥିଲା ଆଉ ଡ୍ରାଇଭର ତାକୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଆଉ ଚଲାଇ ପାରିନଥିଲା। କିନ୍ତୁ ଏତିକି ବେଳେ କ'ଣ ହେଲା ବୋଲି ଲୋକେ ଆଲୋଚନା କରୁ କରୁ ହଠାତ୍ ସେଇ ବସ୍ ଭିତରୁ ଧୂଆଁ ବାହାରିବା ଆରମ୍ଭ କରିଥିଲା। ଆଉ ଦେଖୁ ଦେଖୁ ଏତେ ବଡ଼ ମୋ ବସ୍ରେ କେମିତି କେଜାଣି ନିଆଁ ଲାଗିଯାଇଥିଲା, ଯାହାଫଳରେ ବସ୍ ଭିତରେ ବସିଥିବା ଯାତ୍ରୀ ଗେଟ୍ ପଟ ଦେଇ ଆସିଲା ବେଳକୁ ମୋ ବସ୍ର ଗେଟ୍ ମଧ୍ୟ ସେତିକି ବେଳକୁ ଆଉ ଖୋଲି ନଥିଲା। ହଁ ଦର୍ଶକ ବନ୍ଧୁ, ଯାହାଫଳରେ ପ୍ରାଣ ବିକଳରେ ନିଜକୁ ବଞ୍ଚାଇବାକୁ ଯାଇ ସମସ୍ତେ ଏମିତି ଝରକା ପଟୁ ଡେଇଁ ନିଜର ଜୀବନ ବଞ୍ଚାଇଥିଲେ। ଆଉ କିଏ କିଏ ଝରକାର କାଚ ଭାଙ୍ଗି ଝରକା ପଟୁ ସିଧା ତଳକୁ ଡେଇଁ ପଡ଼ିଥିଲେ, ଯାହାଫଳରେ ଏମିତି କିଛି ଦୃଶ୍ୟ ଜଣେ ବ୍ୟକ୍ତି ନିଜର ମୋବାଇଲରେ ରେକର୍ଡ କରିଥିଲେ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ସେହି ଭୟାନକ ଦୃଶ୍ୟ, ଯେଉଁଠି ମୋ ବସ୍ ଜଳୁଛି ଆଉ ମୋ ବସ୍ ଭିତରୁ ରଡ଼ି ଛାଡ଼ି ଛାଡ଼ି ଏତେ ସଂଖ୍ୟକ ଲୋକ, ଏତେ ସଂଖ୍ୟକ ଯାତ୍ରୀ କାଚ ଭାଙ୍ଗି ଝରକା ପଟୁ ଡେଉଁଛନ୍ତି ଆଉ ଡେଇଁ ଡେଇଁ ନିଜର ଜୀବନ ବଞ୍ଚାଉଛନ୍ତି। ରିପୋର୍ଟ, ଏୱାନ୍ ଓଡ଼ିଆ।